ମସ୍କ ବିବାଦରେ ଡ୍ରାଗନର ଏଣ୍ଟ୍ରି। ମସ୍କଙ୍କ ଡ୍ରାଗନ ଧମକ ପରେ ୟୁଟର୍ନ। ମାଟିରେ ବିବାଦ, ମହାକାଶରେ ପ୍ରଭାବ। କ'ଣ ଏଇ ଡ୍ରାଗନ? ଆମେରିକା ପାଇଁ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ? ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପରମ ବନ୍ଧୁ ଥିବା ଦୁଇ ପ୍ରଭାବଶାଳୀ ଡୋନାଲ୍ଡ ଟ୍ରମ୍ପ ଓ ଏଲନ ମସ୍କ ଏବେ ପରମ ଶତ୍ରୁ ପାଲଟି ଯାଇଛନ୍ତି। ଗୋଟିଏ ବିଲ୍ ଏମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଛି। ହ୍ବାଇଟ ହାଉସରୁ ଟେଲିଭିଜନ ଓ ସୋସିଆଲ ମିଡିଆ ସବୁଠି ଏବେ ଟ୍ରମ୍ପ ଓ ଏଲନଙ୍କ ବିବାଦକୁ ନେଇ ଚର୍ଚ୍ଚା। ବିବାଦ ଏତେ ବଢ଼ିଛି ଯେ ଦୁହେଁ ଦୁହିଁଙ୍କୁ ଖୋଲାଖୋଲି ସମାଲୋଚନା କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଟ୍ରମ୍ପ ସରକାରଙ୍କ ଦ ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ ନେଇ ମସ୍କ ନାରାଜ ଥିଲେ। ବିଲ୍ ପାସ୍ ହେବା ପରେ ଆହୁରି ବିଗିଡ଼ିଗଲା ସମ୍ପର୍କ। ବିଲ୍ରେ ଟ୍ୟାକ୍ସ କାଟକୁ ନେଇ ପ୍ରାବଧାନ ଥିବାବେଳେ ଏହା ଆମେରିକାର ଅର୍ଥନୀତିକୁ ଦୁର୍ବଳ କରିବା ସହ ବିତ୍ତୀୟ ନିଅଣ୍ଟ ବଢ଼ାଇବ ବୋଲି ମସ୍କ ଏହାକୁ ବିରୋଧ କରୁଥିଲେ। ଏହାସହ ନୂଆ ବଜେଟ୍ ବିଧେୟକ ଆସିବା ପରେ ମସ୍କଙ୍କ କମ୍ପାନୀ କ୍ଷତି ସହିଛି, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଟ୍ରମ୍ପ ମସ୍କଙ୍କୁ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ଏଲନଙ୍କ କମ୍ପାନୀ ସହ ସରକାର ସବୁ ସବସିଡି ଓ କଣ୍ଟ୍ରାକ୍ଟ ବାତିଲ କରିଦେବେ ବୋଲି ଟ୍ରମ୍ପ ଧମକାଇଥିଲେ। ଆଉ ଏହି ଗୋଟିଏ ଧମକରୁ ଏଣ୍ଟ୍ରି ମାରିଥିଲା ଡ୍ରାଗନ। ଡ୍ରାଗନ ହେଉଛି ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଏକ ସ୍ପେସ୍କ୍ରାଫ୍ଟ, ଯାହା ମହାକାଶଚାରୀଙ୍କୁ ସ୍ପେସ୍ ବା ମହାକାଶକୁ ନେବା ଆଣିବା କରେ। ଏହି ଡ୍ରାଗନ ବ୍ୟତୀତ ଆମେରିକା ପାଖରେ ବର୍ତ୍ତମାନ ଆଉ କୌଣସି ସ୍ପେସ୍ କ୍ରାଫ୍ଟ ନାହିଁ, ଯାହା ମହାକାଶଚାରୀଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ନେବା ଆଣିବା କରିପାରିବ। ନାସା ଏବେ ଏହି ଡ୍ରାଗନ ଉପରେ ନିର୍ଭରଶୀଳ। ଯଦି ଏହି ଡିଲ୍ ବାତିଲ ହୁଏ, ତେବେ ଆଇଏସ୍ଏସ୍ର ଅଧିକାଂଶ ପ୍ରୋଗ୍ରାମ ବନ୍ଦ ହୋଇଯିବ। ଡ୍ରାଗନ ବ୍ୟତୀତ ରୁଷର ସୋୟୁଜ୍ ସ୍ପେସ୍କ୍ରାଫ୍ଟ ମହାକାଶଚାରୀଙ୍କୁ ଆଇଏସ୍ଏସ୍ ପର୍ଯ୍ୟନ୍ତ ନେବା ଆଣିବା କରିପାରିବ। ତେବେ ଟ୍ରମ୍ପଙ୍କ ଧମକ ପରେ ନାସା ସହ ଡ୍ରାଗନର ଡିଲ୍କୁ ବାତିଲ କରିବା ନେଇ ଏକ୍ସରେ ପୋଷ୍ଟ କରିଥିଲେ ମସ୍କ, ଯାହାକୁ ନେଇ ପୁରା ବିଶ୍ୱ ସମୁଦାୟ ସ୍ତବ୍ଧ ଥିଲା। କାରଣ ଏହି ସ୍ପେସ୍କ୍ରାଫ୍ଟ ଉପରେ କେବଳ ଆମେରିକା ନୁହେଁ, ଏକାଧିକ ରାଷ୍ଟ୍ର ନିର୍ଭରଶୀଳ। ହେଲେ କିଛି ସମୟ ପରେ ୟୁଟର୍ନ ନେଇଥିଲେ ମସ୍କ। ପୁଣି ଏକ ପୋଷ୍ଟ କରି ଡିଲ୍ ବାତିଲ କରିବେ ନାହିଁ ବୋଲି ଲେଖିଥିଲେ। ଏତିକିରେ ସରିନି ଟ୍ରମ୍ପ ଓ ମସ୍କ ଫାଇଟ୍। ଏଲନ ଟ୍ରମ୍ପଙ୍କୁ କୃତଘ୍ନ କହିବା ସହ ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଥାନ୍ତେ ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ଫ୍ରଣ୍ଟଲାଇନ୍ କ୍ୟାମ୍ପେନର ଥିଲେ ଏଲନ ମସ୍କ। ଟ୍ରମ୍ପଙ୍କ ପାଇଁ ନିର୍ବାଚନରେ ମସ୍କ 277 ମିଲିୟନ ଡଲାର ବା ପ୍ରାୟ 1900 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନିର୍ବାଚନ ଜିତିବା ପରେ ମସ୍କ ସରକାରୀ ଦକ୍ଷତା ବିଭାଗ ବା ଡିଓଜିର ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ଗୋଟିଏ ବିଲ୍ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ଆମେରିକା ଉପରେ 36 ଟ୍ରିଲିୟନ ଡଲାରର ଋଣଭାର ଥିବାବେଳେ ଦ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଏହାକୁ ଆହୁରି ବଢ଼ାଇବା ସହ ଅର୍ଥନୀତିକୁ ଦୁର୍ବଳ କରିବ ବୋଲି କୁହାଯାଉଛି। Bureau report, Argus digital.